ପ୍ରେମ ସରୋବରର ଗୋଟେ ବୋର୍ଡ଼ ଲାଗିଛି, ଉତ୍ତରପ୍ରଦେଶ ବ୍ରଜ ତୀର୍ଥ ବିକାଶ ପରିଷଦର ପ୍ରେମ ସରୋବରଟା ହେଉଛି ଆପଣଙ୍କର। ଚାଲନ୍ତୁ ଭିତରକୁ ଯିବା, ଦର୍ଶନ କରିବା। ହରିବୋଲ।
ହରି ବୋଲ।
ରାଧେ ରାଧେ।
ରାଧେ ରାଧେ।
ଇଏ ହେଉଛି ପ୍ରେମ ସରୋବର, ଯେଉଁଠିକି ରାଧାରାଣୀ ଭଗବାନ କୃଷ୍ଣଙ୍କ ବିରହରେ କ୍ରନ୍ଦନ କରିଥିଲେ, କାନ୍ଦିଥିଲେ, ଆଉ ଭଗବାନ କୃଷ୍ଣ ମଧ୍ୟ ସାଙ୍ଗରେ କାନ୍ଦିଥିଲେ। ତ ଦୁଇ ଜଣ ଯାକ ବିରହରେ କାନ୍ଦିଥିଲେ, ସେଥିପାଇଁ ତାଙ୍କର ଅଶ୍ରୁରେ ଏଇ ପ୍ରେମ ସରୋବର ସୃଷ୍ଟି ହେଇଛନ୍ତି। ଏଇ ପବିତ୍ର ଭଗବାନଙ୍କର ନେତ୍ରର ଅଶ୍ରୁ ବହୁତ ପବିତ୍ର। ତ ସେଇ ପବିତ୍ର ଜଳକୁ ସ୍ପର୍ଶ କରିବା, ନିଜକୁ ଧନ୍ୟ ମନେ କରିବା। ଆପଣମାନେ ବି ଆସିଲେ ଯେତେବେଳେ ଯିବେ ନନ୍ଦଗାଁव, ନନ୍ଦମହଲ ଦର୍ଶନ କରି ଫେରିଲା ବେଳେ ଆପଣଙ୍କର କୀର୍ତ୍ତି ମନ୍ଦିର ପଡ଼ିବ, ବର୍ଷାନା ପଡ଼ିବ। ତ ସେ ରାସ୍ତାରେ ହିଁ ପ୍ରେମ ସରୋବର। ଆମେ ରାସ୍ତାରେ ଡ୍ରପ୍ କରିଗଲୁ, 10 10 10 ଟଙ୍କାରେ ପଳେଇ ଆସିଲୁ ଏଠିକି। ଟୋଟାଲ୍ ଆପଣଙ୍କର ଯଦି ବର୍ଷାନାରୁ ଆସିବେ ନନ୍ଦଗାଁव ଯିବେ 20 ଟଙ୍କା ଲାଗିବ, ଆଉ ଯଦି ରାସ୍ତାରେ ଓହ୍ଲି ପଡ଼ିବେ ପ୍ରେମ ସରୋବର 10 ଟଙ୍କାରେ ଆସିଯିବେ। ତ ଆସିକି ଆମେ ପ୍ରେମ ସରୋବର ସ୍ପର୍ଶ କରିବା, ଏଠି ଦର୍ଶନ କରିବା, ଆଉ ଏଠିର ଲୀଳା ବିଷୟରେ ଜାଣିବାକୁ ଚେଷ୍ଟା କରିବା। ତ ଏଇ ପ୍ରକାର ଆମେ ପ୍ରେମ ସରୋବର ବି ଆସି ଦର୍ଶନ କଲୁ। ଆପଣମାନେ ବି ଆସି ଏଇ ନିଜର ଆଧ୍ୟାତ୍ମିକ ଉନ୍ନତି କରି ମନୁଷ୍ୟ ଜୀବନ ସଫଳ କରନ୍ତୁ। ରାଧେ ରାଧେ।
ରାଧେ ରାଧେ।
ରାଧେ ରାଧେ। ଏ ଆପଣଙ୍କର ଏଇଟା କି ମାସ? ମାର୍ଚ୍ଚ ଏପ୍ରିଲ ମାସରେ ଆମେ ଆସିଲୁ, ଟିକେ ଖରା ହବ, ଯାହା ରାଧାରାଣୀଙ୍କ କୃପା। ରାଧେ ରାଧେ।
ରାଧେ ରାଧେ।
ରାଧେ ଶ୍ୟାମ।
ରାଧେ ଶ୍ୟାମ।
ଭଲ ଅଛି, ଅଚିନ୍ତା କରନ୍ତୁ। ହରି ବୋଲ। ରାଧେ ରାଧେ। କଚ୍ଛପ ରୂପ ଦେଖିଲୁ ଆମେ ଭଗବାନଙ୍କର କଚ୍ଛପ ରୂପ।
ନରହରି ରୂପ।
କଚ୍ଛପ ରୂପ। ଠିକ ଅଛି, ତ ଆମେ ଏବେ ପ୍ରେମ ସରୋବରରେ ଅଛୁ। ବହୁତ ସୁନ୍ଦର ସୁନ୍ଦର ସବୁ ଡିଜାଇନ ହେଇଛି। ଦେଖନ୍ତୁ ସେପଟେ କେତେ ସବୁ ଡିଜାଇନ ଅଛି। 1 2 3 ଗଣେ 4 5 6 7 8।
4 5 6 7 8।
8ଟା।
ଆଠଟା, ଆଠଟା।
9।
ହରି ବୋଲ। ବର୍ତ୍ତମାନ ଆମେ ଯିବା କୀର୍ତ୍ତି ମନ୍ଦିର। ଏଇଠୁ ଆମେ ରୋଡ଼ ଆପଣ ବହୁତ ପାଖ, ସେ ରୋଡ଼ରୁ ନା 10 ଟଙ୍କା ଦେଇକି ଯାଇପାରିବେ। କୁଆଡ଼େ?
କୀର୍ତ୍ତି ମନ୍ଦିର।
ବର୍ଷାନା ଯାଇପାରିବେ, କୀର୍ତ୍ତି ମନ୍ଦିର ଓହ୍ଲି ପାରିବେ। ଆମେ ପ୍ରଥମ ଥର ପାଇଁ ଆସିଲୁ, କିନ୍ତୁ ସବୁ ଆଗରୁ ପ୍ରିପେୟାର ଥିଲି ମୁଁ, କେମିତି କ'ଣ ଆସୁଛି ରାସ୍ତା ଯିବା ଆସିବା ସବୁ ଇଣ୍ଟରନେଟ୍ରୁ ଇନଫର୍ମେସନ୍ ବାହାର କରିକି ରେଡ଼ି କରି ରଖିଥିଲି। ସେ ଅନୁସାରେ ସବୁ ଟ୍ରାଭେଲ୍ ହେଉଛି। ଆପଣମାନେ ଯଦି କିଏ କହିବେ ଗୋଟେ ଗ୍ରୁପ୍ ହେଇକି ମଧ୍ୟ ଆମେ ଆସିପାରିବା। ଆପଣମାନେ ସବୁ ମୋତେ ମେସେଜ୍ କରିବେ, ଯଦି କିଛି କିଏ ଏସବୁ ଧାମ ଯାତ୍ରା କରିବାକୁ ଚାହୁଁଛନ୍ତି, ଯଦି କହିବେ ଆମର ଗ୍ରୁପ୍ ହେଇ ଆସିପାରିବା। ଠିକ୍ ଅଛି, ରାଧେ ରାଧେ। ଆଜି ଆଉ ପ୍ରସାଦ ପାଇନୁ, ସକାଳୁ ଛତୁଆ ଖାଇକି ଆସିଥିଲୁ। ତ ପ୍ରସାଦ ପାଇଁ ଆଉ ପ୍ରସାଦ ଆକ୍ଚୁଆଲି ଯେମିତି ବୈଷ୍ଣବ ଧାରାରେ ଯେମିତି ଆମକୁ ଟିକେ ମିଳିବା କଥା, ସେମିତି ଯଦି କେଉଁଠି ମିଳେ ତାହେଲେ ପାଇବୁ, ନହେଲେ ପାଇନୁ। ଆଉ ସକାଳୁ ଛତୁଆ ଖାଇଥିଲୁ, ବାଟରେ ଟିକେ ORS ପାଣି ପିଇଛୁ। ଆଉ ଏମିତି ହେଇକିରି ତାପରେ ଗୋଟେ ପରେ ଗୋଟେ ଆମର ଯାତ୍ରା ହେଉଛି, ତ ଆଉ ସମୟ ମିଳୁନି। ଆଉ ସ୍ପିଡ଼ରେ ଯାତ୍ରା ନ କଲେ ମଧ୍ୟ ସମୟ ପାଇବନି। ଏତେ ଜାଗା ଅଛି ବୃନ୍ଦାବନ ଧାମରେ, ବ୍ରଜ ଚଉରାଶୀ ଧାମରେ ନା ବୁଲିବାଟା ବହୁତ ଟାଇମ୍ ଲାଗେ। ମୁଖ୍ୟ ମୁଖ୍ୟ ଯଦି ବୁଲିବେ 7-8 ଦିନ ଲାଗିବ। ଆଉ ଯଦି ପୁରା ଡିଟେଲରେ ବୁଲିବେ, ଆପଣଙ୍କୁ 2 ମାସ ଲାଗିବ। ରାଧେ ରାଧେ। ଏ ହେଉଛି ଆପଣଙ୍କର କୀର୍ତ୍ତି ମନ୍ଦିର, ଯାହାକି ରାଧାରାଣୀଙ୍କର ମା ହେଉଛନ୍ତି କୀର୍ତ୍ତି କୁମାରୀ। କୀର୍ତ୍ତି କୁମାରୀଙ୍କର ଉପରେ ଏଇ ମନ୍ଦିର। ତ ଆମେ ବହୁତ ସୁନ୍ଦର ଦର୍ଶନ କଲୁ। କୀର୍ତ୍ତି କୁମାରୀ ଅଛନ୍ତି, କୀର୍ତ୍ତିଦା ଦେବୀ, ତାଙ୍କ ରାଧାରାଣୀ ବସିଛନ୍ତି। ଏପଟେ ରାମଜୀ ସୀତାଜୀ ଅଛନ୍ତି, ଆଉ କୃଷ୍ଣ ରାଧା କୃଷ୍ଣ ବି ଅଛନ୍ତି। ବହୁତ ସୁନ୍ଦର ଦର୍ଶନ ହେଲା, ଆରତି ଦର୍ଶନ ହେଲା। ବହୁତ ସୁନ୍ଦର ମନ୍ଦିର। ଆକ୍ଚୁଆଲି ଭିତରେ ଏଲାଉ ନାହିଁ, ତଥାପି ଛୋଟିଆ ଟିକେ କରିଦେଉଛି ଆପଣମାନଙ୍କ ପାଇଁ। ବହୁତ ସୁନ୍ଦର ଜାଗା, ଆପଣମାନେ ଆସି ଦର୍ଶନ କରିପାରିବେ। ରାଧା ରାନୀ କି ଜୟ ହୋ, ଜୟ ହୋ। ପ୍ରେମ ମନ୍ଦିର ଭଳି କୀର୍ତ୍ତି ମନ୍ଦିରରେ ମଧ୍ୟ ଆପଣମାନଙ୍କୁ ଏଭଳି ସବୁ ଝାଙ୍କି ଦେଖିବାକୁ ମିଳିବ, ଯାହାକି ଭଗବାନଙ୍କର ପାସ୍ ଟାଇମ୍ ଲୀଳାକୁ ବର୍ଣ୍ଣନା କରିଛନ୍ତି।
राम नाम सुख धाम भजले, राम नाम सुख धाम भजले, राम नाम सुख धाम। तेरा पूरन हो सब काम, तेरा पूरन हो सब काम, भजले